ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ଉଚ୍ଛେଦ ପ୍ରକ୍ରିୟା ନେଇ ତଥ୍ୟ ରଖିବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଇଛନ୍ତି ସୁପ୍ରିମକୋର୍ଟ। ମଠ ମନ୍ଦିର ଉଚ୍ଛେଦ ନେଇ ଶଙ୍କରାଚାର୍ଯ୍ୟ ଓ ସେବାୟତଙ୍କ ସହିତ ଆଲୋଚନା ପାଇଁ ଦେଇଛନ୍ତି ପରାମର୍ଶ। ଯାହା ଖବର ଆସି ପହଞ୍ଚୁଛି ବର୍ତ୍ତମାନ ବଡ଼ ଖବର, ଆଜି ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଉଚ୍ଛେଦ ପ୍ରକ୍ରିୟା ନେଇ ତଥ୍ୟ ରଖିବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଇଛନ୍ତି। ମଠ ମନ୍ଦିର ଉଚ୍ଛେଦ ନେଇ ଶଙ୍କରାଚାର୍ଯ୍ୟ ଓ ସେବାୟତଙ୍କ ସହିତ ଆଲୋଚନା ପାଇଁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଆଜି ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ହୋଇଛି ସୁପ୍ରିମକୋର୍ଟରେ। ଏହି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ବେଳେ ଉଚ୍ଛେଦ ପ୍ରକ୍ରିୟା ନେଇ ତଥ୍ୟ ରଖିବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ ଦିଆଯାଇଛି। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଅଛନ୍ତି। ଶିବାନନ୍ଦ, ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ଅଦାଲତରେ ଶୁଣାଣି ହୋଇଛି, ସର୍ବୋଚ୍ଚ ଅଦାଲତ କ'ଣ ରାୟ ଦେଇଛନ୍ତି?
ଦେଖନ୍ତୁ, ଆଜି ଶ୍ରୀମନ୍ଦିର ସଂସ୍କାର ଜନିତ ମାମଲାର ଶୁଣାଣି ସରିଛି ଏବଂ ଆଜି ସୁପ୍ରିମକୋର୍ଟ ଗୋଟେ ବଡ଼ କଥା କହିଛନ୍ତି ଯେ ମଠ ମନ୍ଦିର, ଯେଉଁ ଐତିହ୍ୟ ସମ୍ପନ୍ନ ମଠ ମନ୍ଦିର ରହିଛି ପୁରୀରେ, ତାକୁ ଉଚ୍ଛେଦ କରିବା ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନିତ୍ୟାନ୍ତ ଆବଶ୍ୟକତା ରହିଛି ଏବଂ ତା ସହିତ ବରିଷ୍ଠ ସେବାୟତମାନେ ଯେଉଁ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବାର ଅଛି ଏବଂ ସବୁ ପକ୍ଷଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ ଏବଂ ଗୋଟେ ଷ୍ଟାଟସ୍ ରିପୋର୍ଟ ମଧ୍ୟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି। ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା କିଭଳି ରହିଛି, ତାର ଷ୍ଟାଟସ୍ କ'ଣ ଏବଂ କେଉଁ ଆଧାରରେ ଉଚ୍ଛେଦ କରାଯାଉଛି, ତାକୁ ନେଇକି ଗୋଟେ ଷ୍ଟାଟସ୍ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାର କୋର୍ଟରେ ପ୍ରଦାନ କରିବେ ଏବଂ ଅକ୍ଟୋବର 11କୁ ପରବର୍ତ୍ତୀ ଶୁଣାଣି ରହିଛି। ତେବେ ଗୋଟେ କଥା ସମସ୍ତଙ୍କର ଆଜି କୋର୍ଟରେ ନଜର ଥିଲା ଯେ କୋର୍ଟ କେଉଁ ଡିରେକ୍ସନ୍ ଦେଉଛନ୍ତି। ସବୁ ପକ୍ଷଙ୍କର ଶୁଣିଥିଲେ ଏବଂ ସବୁ ପକ୍ଷଙ୍କର ଶୁଣିବା ପରେ ପୂର୍ବରୁ ଯେଉଁ ଡିରେକ୍ସନ୍ ଗୁଡ଼ିକ ଦେଇଥିଲେ ଏବଂ ଆଜି ଯେତେବେଳେ ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟ ମଧ୍ୟ ପ୍ରଦାନ କରିଥିବା ନେଇକି ମଧ୍ୟ ଆଜି ସୂଚନା ରହିଥିଲା ଏବଂ ସମସ୍ତଙ୍କ ନଜର ଦେଇଥିଲା କୋର୍ଟ କ'ଣ ଡିରେକ୍ସନ୍ ଦେଉଛନ୍ତି। କୋର୍ଟ କହିଛନ୍ତି ଯେ ସବୁ ପକ୍ଷଙ୍କର ସମନ୍ୱୟ ରକ୍ଷା କରିବାକୁ ପଡ଼ିବ ଏବଂ ମଠ ମନ୍ଦିର ଗୁଡ଼ିକୁ ସୁରକ୍ଷା ଦେବାକୁ ପଡ଼ିବ ଏବଂ ମଠ ମନ୍ଦିର ଯଦି ଉଚ୍ଛେଦ କରାଯାଉଛି, ତାକୁ ଉଚ୍ଛେଦ କରିବା ପୂର୍ବରୁ ଶଙ୍କରାଚାର୍ଯ୍ୟ ଏବଂ ସମସ୍ତ ବରିଷ୍ଠ ସେବାୟତ ଏବଂ ସବୁ ପକ୍ଷଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ। ଏ ନେଇକି ଆଜି କୋର୍ଟ ସିଧାସଳଖ ତାଙ୍କର ଶୁଣାଣିରେ କହିଛନ୍ତି। ତେବେ ଦେଖିବାର କଥା ହେଉଛି ଯେ ସବିଶେଷ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ଡିଟେଲ୍ସ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି।
ତେବେ ଶିବାନନ୍ଦ, ପରବର୍ତ୍ତୀ ଶୁଣାଣି ପାଇଁ କେବେ ଡେଟ୍ ସ୍ଥିର କରିଛନ୍ତି ସୁପ୍ରିମକୋର୍ଟ? ଅକ୍ଟୋବର 11?
ହଁ, ଅକ୍ଟୋବର 11କୁ ରହିଛି ପରବର୍ତ୍ତୀ ହିୟରିଂ। ତେବେ ଅକ୍ଟୋବର 22 କି ରହିଛି ପରବର୍ତ୍ତୀ ହିୟରିଂ, ଯେଉଁଠିକି ତା ପୂର୍ବରୁ ଷ୍ଟାଟସ୍ ରିପୋର୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଦାଖଲ କରିବେ ଏବଂ କ'ଣ ଉଚ୍ଛେଦ ପ୍ରକ୍ରିୟାରେ ବିଶେଷ ଭାବେ ଧ୍ୟାନ ରଖାଯାଇଛି ଏବଂ ସବୁ ପାର୍ଟିଙ୍କୁ କିଭଳି ଭାବେ ସମନ୍ୱୟ ରଖାଯାଇଛି କି ନାହିଁ ଏବଂ ଉଚ୍ଛେଦ ପାଇଁ ଯେଉଁମାନଙ୍କର ମଠ ମନ୍ଦିର ବା ଘର ଉଚ୍ଛେଦ ହେଉଛି, ସେମାନଙ୍କର ଯେଉଁ ପ୍ରାପ୍ୟ ରହିଛି ତାଙ୍କୁ କିଭଳି ଭାବେ ଦିଆଯିବ, ସେ ନେଇକି ବିଚାର ବିମର୍ଶ କରିବାକୁ ପଡ଼ିବ। ଏ ନେଇ ସବୁ ପ୍ରକାର ଷ୍ଟାଟସ୍ ରିପୋର୍ଟ ହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରଦାନ କରିବେ ଏବଂ 22 ଅକ୍ଟୋବର ସୁଦ୍ଧା ହିଁ ଏହାକୁ ପ୍ରଦାନ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତିକୁ ମାନିବାକୁ ପଡ଼ିବ ଏବଂ ଯେଉଁ ମଠ ମନ୍ଦିର ଗୁଡ଼ିକ ରହିଛି ତାହାର କିଭଳି ଭାବେ ସୁରକ୍ଷା ହୋଇପାରିବ ତାକୁ ନେଇକି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏ ନେଇ ସିଧାସଳଖ କୋର୍ଟ ଆଜି ଶୁଣାଇ ଦେଇଛନ୍ତି।